Hello guys, welcome to another video. ଆଜି ଆମେ ଯାଉଛୁ ବାବର୍ଚି। କେଉଁ ଅଗା ବଗା ବାବର୍ଚି ନୁହେଁ, ଅରିଜିନାଲ ବାବର୍ଚି, ଯେଉଁଠୁ ବାବର୍ଚି ଷ୍ଟାର୍ଟ ହେଇଥିଲା।
RTC Crossroads.
RTC cross road ବାଲା। ଆଉ ତା ନାଁ ନେଇକି ଦୁନିଆ ଦୁନିଆ ଲୋକ ଖୋଲି ପକେଇଛନ୍ତି ଅଲଗା ବାବର୍ଚି ଦୋକାନ। ଗ୍ରୀନ୍ ବାବର୍ଚି, ୟେସ୍ ବାବର୍ଚି, ଏୟାରପୋର୍ଟ ବାବର୍ଚି, ଅଲଗା କେଉଁ କେଉଁ ବାବର୍ଚି ଖୋଲି ପକେଇଛନ୍ତି, କିନ୍ତୁ ବାବର୍ଚି ଗୋଟେ ହିଁ, ଆଉ ଯେଉଁଟା RTC cross ରୋଡ଼ରେ ଅଛି। ଆଜି ଆମେ ଯାଉଛୁ ସେଇଠିକୁ ବିରିୟାନୀ ଖାଇବା ପାଇଁ। ଆଉ କ'ଣ ମିଳୁଛି ଦେଖିବା, ଯଦି ଇଚ୍ଛା ହେଲା ଖାଇବୁ, ବଟ୍ ମେନ୍ ମୋଟିଭ୍ ଆମର ଥାଏ ବିରିୟାନୀ ଖାଇବାରେ। ସାଙ୍ଗରେ ଅଛି କ୍ଲୋଜ୍ ଫ୍ରେଣ୍ଡ ବାଲା ଆଉ ପୋଗୋ, ଆଉ ପଛପଟେ ବସିଛନ୍ତି ୱାଇଫ୍, ଯେଉଁଟାକି ଲୁଚି ଯାଉଛି। ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ବହୁତ ଦିନ ପରେ ଯାଉଛୁ ଆଉ ଆଜି ତାହେଲେ ଥାଆନ୍ତୁ। କଣ୍ଟିନ୍ୟୁଅସଲି ନନଭେଜ୍ ଖିଆ ହେଇନଥିଲା, ସୋମବାର, ମଙ୍ଗଳବାର, ତାପରେ ଗଣେଶ ପୂଜା। ତ ଆଜି ଯାଉଛୁ ଆତ୍ମାକୁ ଟିକେ ଶାନ୍ତି କରିବା ପାଇଁ, ପେଟ ଶାନ୍ତିକି ବି।
Lord Alto. Where is the fish?
Fisheries office.
Ah.
National Fisheries Development ବୋର୍ଡ଼ର ଅଫିସ୍ ଏଟା। ବିଲ୍ଡିଂଟା ପୁରା ଫିସ୍ ଭଳିଆ ହେଇଛି।
They do research here for the fish food, the medicines, Food, medicines, all those kind of research they will do.
Fish food. Oh, your father must have come here.
Keep right to stay on National Highway 163.
ଛତୁ ନିଅ। ହଁ, ଛତୁ ରେଟ୍ ବହୁତ ବଢିଛି ଏଥର।
This is the very first.
250କୁ 170।
This is the very first flyover in Hyderabad, which was built by senior NTR.
Continue on National Highway 163 for 2 kilometers.
People still call it NTR flyover.
Okay.
ଛତୁ ଭଲ ଲାଗେ ସେ ଇଏ ଯେ ଫୁଟା ଛତୁ ଯେ।
That's why it is very narrow.
ପାଳ ଛତୁ ନା ଫୁଟା ଛତୁ କୁହନ୍ତି, ସେଇଗୁଡ଼ା 170। ବାଥରୁମ୍ ଟିକେ ଅସୁବିଧା ହେଇଥିଲା, କରେଣ୍ଟ ମାରିଥିଲା ସମସ୍ତଙ୍କ ବାଥରୁମରେ। ସେ ଅଙ୍କଲ ଆସିଥିଲେ ଇଲେକ୍ଟ୍ରିସିଆନ୍ ନେଇକି ଚେକ୍ କରିବା ପାଇଁ। କାହାର ଗୋଟେ ଗିଜର ଖରାପ ହେଇଥିଲା ବାଥରୁମରେ, ସେଥିପାଇଁ ସମସ୍ତଙ୍କ ଟ୍ୟାପ୍ ଗୁଡ଼ା ସକ୍ ମାରୁଥିଲା ଛୁଇଁଲା ବେଳେ।
There is a windmill there.
In 200 meters, make a right two lanes to turn slightly right onto Telugu Talli flyover.
This is the parliament, right?
Not parliament, no.
Use the right two lanes to turn slightly right onto Telugu Talli flyover.
Not sure actually. This is forgot actually.
Continue for 1 kilometer.
ସରିଯାଇଛି ବେଶୀ।
ଏଇଟା ହେଉଛି ତେଲେଙ୍ଗାନା ମାର୍ଟିୟର୍ସ ମେମୋରିଆଲ, ଆଉ ଏଇଟା ଅମରୁଲା ସ୍ମାରକମ୍ ବି କୁହନ୍ତି। କେତେ ଜଣ ଷ୍ଟୁଡେଣ୍ଟସ୍ ମରିଯାଇଥିଲେ, 400 ଜଣ ପାଖାପାଖି, ସେଥିପାଇଁ ହେଇଛି।
Is our car visible? Yes.
ପୁଣି ଆସିଲେ ପୁରା ଦୀପ ଭଳିଆ ହେଇଛି ଆଉ ରିଫ୍ଲେକ୍ସନ୍ ପୁରା ଆସେ କାର୍ର ସାଇଡ଼୍ରେ ପାସ୍ କଲାବେଳେ।
Trees are there. RTC crossroads we have reached. We are very close to Bawarchi.
Okay.
I am doing the voice.
ତ ଏଇଟା ହେଉଛି RTC cross ରୋଡ଼ର ମେଟ୍ରୋ ଷ୍ଟେସନ। ଯେଉଁମାନେ ଗାଡ଼ିରେ ଆସୁନାହାନ୍ତି, ମେଟ୍ରୋରେ ଆସିବାକୁ ଚାହୁଁଛନ୍ତି, ଏଇ ଷ୍ଟପେଜରେ ଆସିବେ।
Road, then your
ଆଉ Why there are a lot of people is there. Raja Furniture.
No, they're eating something.
Okay. Some free food.
RTC cross road.
This is the RTC crossroads.
ଆଉ ଆଗରେ ଅଛି ବାୱର୍ଚି।
Where is it? Ah, there. Bawarchi.
Show ଆମେ ରାଇଟ୍ ଲେଫ୍ଟ ସାଇଡ୍ ଆସିଗଲୁ।
Your destination is on the left.
ଆଉ ଏଇଟା ହିଁ ଭଲ, ଏଠି ପାର୍କିଂ ସ୍ପେସ୍ ଥାଏ ଟିକେ, ବେଳା ଭଲ ଥିଲେ ମିଳିଯିବ।
There he wants. Says we have no branches. All other Bawarchis are fake. Beware of fake Bawarchi.
ଏଇଠି ଆମକୁ କହିଲେ କି ପାର୍କିଂ ପାଇଁ ଜାଗା ନାହିଁ, ତ ଆମେ ଆଗରେ ଖୋଜିବା ପାଇଁ ଯାଉଛୁ। ସୋ ଆମକୁ ତ ଜାଗା ମିଳିଲାନି ଆଉ ଆମେ ଏଇଠି ପାର୍କ କରୁଛୁ। ବହୁତ ଦୂରରେ ଆସିକି ପାର୍କିଂ ପାଇଁ କିଛି ଜାଗା ମିଳିଲାନି। ୟୁଜୁଆଲି ମୁଁ ଭାବିଥିଲି କି ଏଇଠି ପାର୍କିଂ ମିଳିଯିବ ବୋଲି, କିନ୍ତୁ ସ୍ୟାଡ଼ଲି ପୋଗୋ ବି ଏକୁଟିଆ ବସିବ ଏଠି। ଆଉ ଦେଖାଯାଉ, ଏ ଟାଇମ୍ରେ ଆମେ ବାହାରୁଛୁ। ଏଇଠି ପୁଣି ସିଟ୍ ମିଳିବାର ବି ପ୍ରୋବ୍ଲେମ୍ ଥାଏ ବେଳେବେଳେ। ଏଇଠି ପିଲାର ନମ୍ବର 55 ପାଖରେ ଗୋଟେ ଗଳିଟେ ଥିଲା, ସେଇଠି ପାର୍କିଂ କରୁଛୁ। ଅଟୋ କେତେ ଜଣ ରଖିଥିଲେ। ବାବର୍ଚି ରେଷ୍ଟୁରାଣ୍ଟ ଆସିଗଲା ଆଉ ତା ସାଇଡ଼୍ରେ ଅଛି କ୍ୟାଫେ ଇରାନୀ ଚାୟ ଗୋଟେ। ଏଠି ରାସ୍ତାର ଆର ପଟେ ଅଛି ମେନ୍ ବାବର୍ଚି, ମାନେ ଏଇଟା ବି ମେନ୍, ଦୁଇଟା ରାସ୍ତା ଅପୋଜିଟ୍ ଅପୋଜିଟ୍। ସେଇଟା ପୁରୁଣାଟା ଆଉ ଏଇଟା ଆଗରେ ଆମେ ଯେଉଁଠି ଯାଉଛୁ। ଆମ ସେଠି ତ ପୁରୁଣା ବିଲ୍ଡିଂଟା ଟିକେ ଟୋଟାଲି ଜାଗା ନଥାଏ, ଶର୍ମା ହରିକା ବି ମିଳେ ସେଇଠି। ଆଉ ଏଇଠି ଅଛି ଇଏ ଆଉ ଗୋଟେ ତାଙ୍କ ତା ଅପୋଜିଟ୍ରେ। ଆଉ ଏଠି ଲେଖା ହେଇଛି କି "Beware of fake bawarchis, no other branches are there" ଲେଖା ହେଇଛି। ସବୁ ଭିଡ଼ ଏଇଠି ଅଛି, ଏଠି ପୁରାପୁରି ଭିଡ଼ ଲାଗିକି ଅଛି। ଏଇଠି ଆମ୍ବିଏନ୍ସଟା ଦେଖିବ, ଏଇଠି ବସାଉଛନ୍ତି, ଏତେ ଜଣ ଲୋକ ଖାଉଛନ୍ତି ଏଠି। ଦେଖ ପୁରା ଭିଡ଼ିଓଟା। ଆର ପଟେ ବି ଅଛି ରାସ୍ତା ଆର ପଟେ। ଆଉ ଫାଇନାଲି ଆମକୁ ଏ ଟେବୁଲଟା ମିଳିଲା। ଏମାନେ ଏଇଠୁ ଉଠୁଛନ୍ତି। ଅଇଁଠା ପଛେ ବି ନା, ଅଇଁଠା ପଛା ଦେଖେଇବନି, ଉଠେଇ ଦେଉଛି ଉପରୁ କ୍ୟାମେରା। ସୋ ଆମେ ବର୍ତ୍ତମାନ ଅର୍ଡ଼ର ଦେଇସାରିଲୁଣି। ଆମେ ତିନି ଜଣ ଅଛୁ, ତ ଦୁଇଟା ସବର୍ମା ଅର୍ଡ଼ର ଦେଇଛୁ ଆଉ ତିନିଟା ମିନି ଚିକେନ୍ ବିରିୟାନୀ ଅର୍ଡ଼ର ଦେଇଛୁ। ଆଉ ଗୋଟେ ମଜା ଜିନିଷ ହେଉଛି, ଏଠି ପିଆଜ ତାକୁ ବି ଏକ୍ସଟ୍ରା କିଣିବାକୁ ପଡ଼ୁଛି 10 ଟଙ୍କା ଗୋଟେ ପ୍ଲେଟ୍ ଦେଇକି ପିଆଜ କିଣିବୁ, ଯେଉଁଟାକି ଆଉ କେଉଁଠି ନଥାଏ। ସେମାନେ ତ ଫ୍ରିରେ ପିଆଜ ଦିଅନ୍ତି। ଏଇଟା ନୂଆ ଜିନିଷ ଦେଖିଲି, ବହୁତ ଦିନ ପରେ ଆସିଲି। ଏଇଟା କ'ଣ ଚେଞ୍ଜ ଚାଞ୍ଜ ହେଇଛି ବୋଧେ। ପିଆଜ ରେଟ୍ ତ ଶସ୍ତା ହିଁ ଅଛି, କେଜାଣି କ'ଣ ପାଇଁ ଦେଉଛନ୍ତି। ରାଇତା ଆଉ ସାଲାଡ଼ଟା ବଢ଼ା ସରିଲାଣି ୟାଙ୍କର, ଆଉ ପିଆଜ ବି। ସବର୍ମା ଆସିଗଲା, ଆଉ ଚାରିଟା ପିସ୍ କାଟିକି ଆଣିଛନ୍ତି, ତିନିଟା ଆମେ ଖାଇଦେବୁ, ତିନିଟା ଆମେ ଖାଇଦେବୁ, ତାପରେ ବାକି ଲାଷ୍ଟ। ଏଇଟା ହେଉଛି ରେଗୁଲାର ସବର୍ମାଟା। ସବର୍ମା ଟେଷ୍ଟଟା ତ ବୋବାଲ ଅଛି, ମେହଫିଲ ଭଳିଆ ହିଁ ଅଛି, ମେହଫିଲଠୁ ଅଧିକା ପ୍ରାଇସ୍ ଅଛି। ହଁ, ବିରିୟାନୀ ଆମର ଆସିଗଲା। ଆଉ ଆମେ ଅଲରେଡ଼ି କହିକି ରଖିଥିଲୁ କି ଆମର ଚେଷ୍ଟ ପିସ୍ ହିଁ ଦରକାର। ଟାଇମ୍ ପରେ ବହୁତ ଟାଇମ୍ ନେଲେ, କିନ୍ତୁ ଅଲଗା ଏଥିରେ ତ ଜଲ୍ଦି ଦେଇଦିଅନ୍ତି। ଏ ବେଶୀ ଭିଡ଼ ବୋଲି ବୋଧେ, ଆଉ ଟିକେ ପେସେନ୍ସ ରଖିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ।
I was thinking about protein.
And chest piece ପାଇଯାଇଛୁ।
ପ୍ରବଳ ଗରମ।
10 times better than Mehfil, I think.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଚେଷ୍ଟ ପିସ୍ ଗୁଡ଼ା ବି ପୁରା ସଫ୍ଟ ଅଛି। ଏଇଟା ଏତେ ମସ୍ତ ହେଇଛି କି ମାନେ ଏତେ ଦିନ ଯେଉଁ ନିରାମିଷ ଖାଇକି ଥିଲୁ, ପୁରା worth it, completely worth it. ତମେ କିଛି କହିବ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ୟାର ମାନେ
ଟେଷ୍ଟ ଆଉ ନାହିଁ।
ୟାର ବି ଟିକେ ଡିଫରେଣ୍ଟ ଅଛି ନା କି? ପୁରା ତା ସ୍ମେଲଟା ଯେଉଁ ଆସୁ, ସରି, ସେଣ୍ଟ ଯେଉଁ ଆସୁଛି, ପୁରା ଡିଫରେଣ୍ଟ ହିଁ ଅଛି। ଆଉ ପିସ୍ ଗୁଡ଼ା ବି ମସ୍ତ ଅଛି। How is it, Bala? Okay. ବର୍ତ୍ତମାନ ଆମେ ଖାଇସାରିଲୁଣି ଆଉ ଏବେ ବାହାରିକି ଯାଉଛୁ। ଆଉ ଅପୋଜିଟ୍ରେ ଯାଇକି ସେ ଠିଆ ହେବ, ମୁଁ ଗାଡ଼ି ଆଣିବି। ଏଇଠି ସବୁ ତାଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଲାଗିଛି। ଏପଟେ ବି ଲାଗିଛି ଆଉ ସେପଟେ ବି ଲାଗିଛି ସାର୍ଟିଫିକେଟ୍। ବହୁତ ସାର୍ଟିଫିକେଟ୍ ଲାଗିଛି। କୋଲ୍ଡ ଡ୍ରିଙ୍କ ଦୋକାନ ଗୋଟେ ପାଖରେ ଖୋଜିବାକୁ ପଡ଼ିବ। ଆମ୍ନା ସାମ୍ନା ବାବର୍ଚି, ଖାଲି ଗୋଟେ ପାର୍କିଂ ସ୍ପେସ୍ ବନେଇ ପାରିଲେନି। ମସ୍ତ ବୁଲୁଛି ଗୋଟେ ସବୁ। ହାଇ ଗାଇଜ୍, ଏବେ ଆମେ ଖାଇକି ଆସି ସାରିଲୁଣି ଆଉ ମୁଁ ଆସିଛି ଯେଉଁଠି ଗାଡ଼ି ପାର୍କ କରିଥିଲି ଆଉ ସେମାନେ ସେଇଠି ବସିକି କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ମାନେ ମୁଁ ବି ପିଇକି ଆସିଛି। ଥମ୍ସଅପ୍ଟା ନହେଲେ ଖାଇଲା ପରେ ଟିକେ ହୁଏନି ଛୁଆବେଳୁ। ତ ଏବେ ଆମେ ଫେରୁଛୁ। ଆଉ ବିରିୟାନୀର ଯଦି ରିଭ୍ୟୁ ଦେବି, ଏମାନେ ଟେଷ୍ଟ ପୁରା ମେଣ୍ଟେନ୍ କରୁଛନ୍ତି। ୟାଙ୍କ ପାଖରୁ କେବେ ମାନେ ଆମେ ଯେଥର ବି ଆସିଛୁ, ନିରାଶ ହେଇକି ଫେରିନୁ। ସବୁବେଳେ ଟେଷ୍ଟ ବେଷ୍ଟ ଥାଏ। ଆଉ ବିରିୟାନୀ ଯେତେ ଭଲ, ତାଙ୍କ ରାଇତା ଆଉ ସାଲାନ ସେତେ ଖରାପ। ଆଉ ହଁ, ଆଉ କ'ଣ କହିବି? ହଁ, ଆଉ ଭିଡ଼ ବହୁତ ଥାଏ, ଟିକେ ପେସେନ୍ସ ରଖିବାକୁ ପଡ଼େ। ବିଲ୍ ଆଣିବା ପାଇଁ ବି ଟାଇମ୍ ଲାଗେ। ଇଭେନ୍ ଅର୍ଡ଼ର ତ ଛାଡ଼, ଦୂର କଥା, ବିଲ୍ ନେଇକି ଆସିବା ପାଇଁ ବି ସେମାନେ ଟାଇମ୍ ଲଗାନ୍ତି। ଆଉ ଏବେ ଆମେ ଫେରୁଛୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।